ଦକ୍ଷିଣ ଓ ପଶ୍ଚିମ ଭାରତରେ ଭୟଙ୍କର ବନ୍ୟା। କେରଳ, କର୍ଣ୍ଣାଟକ ଏବଂ ମହାରାଷ୍ଟ୍ରରେ 46 ଜଣଙ୍କ ମୃତ୍ୟୁ। କେବଳ କେରଳରେ 42। 24 ଘଣ୍ଟା ମଧ୍ୟରେ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ ପରେ ବଢୁଛି ଆଶଙ୍କା। କିଏ ହେବେ କଂଗ୍ରେସର ନୂଆ ସଭାପତି? କାର୍ଯ୍ୟକାରୀ କମିଟି ବୈଠକରେ ଦଳର ମୁଖିଆ ଚୟନ ସମ୍ଭାବନା। ବରିଷ୍ଠ ନେତା ମୁକୁଲ ୱାସନିକ ରେସ୍ରେ ଆଗୁଆ। ଚାରିଆଡୁ ଝଟକା ଖାଇ ବି ସୁଧୁରୁନି ପାକିସ୍ତାନ। ଲାହୋରରୁ ଦିଲ୍ଲୀ ଚାଲୁଥିବା ଦୋସ୍ତି ବସ୍ ସେବାକୁ କଲା ବନ୍ଦ। ସେପଟେ ଭାରତ ସମର୍ଥନରେ ଆସିଲା ରୁଷିଆ। ଆସନ୍ତା 14 ତାରିଖରେ ଖୋଲିବ ହୀରାକୁଦ ଡ୍ୟାମ୍। ଦିନ 11ଟା ପରେ ଯେକୌଣସି ମୁହୂର୍ତ୍ତରେ ଛଡ଼ାଯିବ ପ୍ରଥମ ବନ୍ୟା ଜଳ। ମୁଖ୍ୟଯନ୍ତ୍ରୀଙ୍କ ସୂଚନା, ବର୍ଷା ସ୍ଥିତି ଦେଖି ସ୍ଥିର କରାଯିବ ଗେଟ୍ ସଂଖ୍ୟା। 2 ଦିନ ହେଲା ଚିଲିକା ନିକଟ ରାଜହଂସ ଦ୍ୱୀପରେ ଫସି ରହିଛି ବାଂଲାଦେଶ ଯାଉଥିବା ଜାହାଜ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଥିବା ସୂଚନା। ଅତ୍ୟଧିକ ପବନ ଯୋଗୁଁ ହୋଇଥିଲା ଦିଗହରା।